ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ମେଷ ରାଶିଠୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ବନ୍ଧୁଗଣ, ଆଜି ଆମେ ଜାଣିବା 6 ଜୁନ 2024 ଗୁରୁବାରର ରାଶିଫଳ ବିଷୟରେ। ମେଷ ରାଶି, କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ହେତୁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ମଧ୍ୟ ସାମାଜିକ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଆଗ୍ରହୀ ହେବେ। ଆସନ୍ତାକାଲି ଆପଣ କିଛି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ବୃଷ ରାଶି, ପ୍ରିୟଜନଙ୍କ ସମର୍ଥନ ମିଳିବ। ଅତିଥିଙ୍କ ଆଗମନ ହେତୁ ତୁମର ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣ କିଛି ପାରମ୍ପରିକ କାର୍ଯ୍ୟରେ ଜଡ଼ିତ ହେବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ମହାନତା ଦେଖାଇବେ। ଆପଣ ନିଜ ପିଲାମାନଙ୍କୁ ରୀତିନୀତି ଶିକ୍ଷା ଦେବେ। ମିଥୁନ ରାଶି, ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବା ପାଇଁ ଦିନଟି ଉତ୍ତମ ହେବ। ଆପଣଙ୍କ ବ୍ୟକ୍ତିଙ୍କର ଉନ୍ନତି ହେବ ଏବଂ ଯେହେତୁ ଗୁରୁବାର, ଆଜି ମାଙ୍କ ପାର୍ଶ୍ୱରୁ ଆର୍ଥିକ ଲାଭ ମିଳିବ। ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କର୍କଟ ରାଶି, ମନ ଉଦ୍ବେଗପୂର୍ଣ୍ଣ ରହିବ। ବଡ଼ ସମ୍ପତ୍ତିର କାରବାର ଲାଭଦାୟକ ହେବ। ଆପଣଙ୍କ ମଧ୍ୟରେ ଶକ୍ତିର ସମ୍ପର୍କ ରହିବ। ଏହାକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଯେହେତୁ ଗୁରୁବାର, କାହାକୁ ଟଙ୍କା ଦେଲାବେଳେ ସତର୍କ ରହିବା ଆବଶ୍ୟକ। ସିଂହ ରାଶି, ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ବ୍ୟବସାୟରେ ଉତ୍ତମ ଫଳ ପ୍ରାପ୍ତି ହେବ। ମନ ସାମାନ୍ୟ ଚିନ୍ତିତ ରହିପାରେ। ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ଭ୍ରମଣର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଚଳଚଞ୍ଚଳ ହୋଇପଡ଼ିବେ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। କନ୍ୟା ରାଶି, ମନକୁ ଧ୍ୟାନରେ ରଖନ୍ତୁ। ଚାକିରିରେ କାର୍ଯ୍ୟଭାର ବଢ଼ିପାରେ। ଅତ୍ୟଧିକ ଉତ୍ସାହରୁ ଦୂରେଇ ରୁହନ୍ତୁ। ପରିବାରର ସମର୍ଥନ ପାଇବେ। ଚାକିରିରେ ପଦୋନ୍ନତି ପାଇଁ ସୁଯୋଗ ହୋଇପାରେ। ଅଧିକାରୀଙ୍କ ସହଯୋଗ ପାଇବେ। ତୁଳା ରାଶି, ଭାଗବତ ସେବାରେ ମନୋନିବେଶ କରିବେ। ଆତ୍ମବିଶ୍ୱାସ ପୂର୍ଣ୍ଣ ହେବ, କିନ୍ତୁ ମନ ଅସ୍ଥିର ହୋଇପାରେ। ପରିବାରର ଜୀବନ ଖୁସି ହେବ। ବ୍ୟବସାୟରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ବିଛା ରାଶି, ଦିନଟିରେ କର୍ମଚଞ୍ଚଳ ହୋଇ କାର୍ଯ୍ୟ କରିବେ। ଚାକିରିରେ ମଧ୍ୟ ଫଳପ୍ରାପ୍ତ ହେବ। ବ୍ୟବସାୟରେ ଆସନ୍ତାକାଲି ଆପଣଙ୍କୁ ଆଶା ଅନୁସାରେ ଫଳପ୍ରାପ୍ତି ହେବ। ପରିବାର ସହ ସମୟ ଅତିବାହିତ କରିବେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି, ଅନାବଶ୍ୟକ କ୍ରୋଧରୁ ଦୂରେଇ ରୁହନ୍ତୁ। ପରିବାର ସମର୍ଥନ ପାଇବେ। ବିଦେଶୀ ବ୍ୟବସାୟ ବୃଦ୍ଧି ପାଇବ। ଲାଭର ସୁଯୋଗ ରହିବ। ବନ୍ଧୁଙ୍କ ସମର୍ଥନ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନେ ଲାଭବାନ ହେବେ। ମକର ରାଶି, ମନରେ ଶତ୍ରୁମାନଙ୍କ ପ୍ରତି ଭୟଭାବ ରହିବ। ଆତ୍ମନିର୍ଭରଶୀଳ ହୁଅନ୍ତୁ। ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ। ଜୀବନ ଅସଂଗଠିତ ହେବ। ବ୍ୟବସାୟରେ ଲାଭ ଯୋଗ ରହିଛି। ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କୁମ୍ଭ ରାଶି, ବହୁତ ଆତ୍ମବିଶ୍ୱାସ ରହିବ, କିନ୍ତୁ ମନରେ ଉତ୍ଥାନ ପତନ ହେବ। ଆପଣଙ୍କୁ ଚାକିରିର ଅନ୍ୟ ଏକ ସ୍ଥାନକୁ ଯିବାକୁ ପଡ଼ିପାରେ। ପରିବାରଠାରୁ ଦୂରରେ ରହିବାକୁ ପଡ଼ିପାରେ। ପିତାଙ୍କ ସମର୍ଥନ ମିଳିବ। ମୀନ ରାଶି, ଆପଣଙ୍କ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। କଳହ ଯୋଗ ରହିଛି। ଚାକିରିରେ ଅଗ୍ରଗତି ପାଇଁ ସୁଯୋଗ ରହିବ, କିନ୍ତୁ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ଖର୍ଚ୍ଚ ବୃଦ୍ଧି ପାଇବ।
ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ।
ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।